ଦର୍ଶକ ବନ୍ଧୁ, ଏ ତ ବିଜେଡ଼ି ସମୟରେ ଚାଲିଥିଲା ଗଣ୍ଡଗୋଳ, ମାରପିଟ, ନାରୀ ନିର୍ଯାତନା, ମର୍ଡର, ଏମିତି ବହୁତ କଥା। କଂଗ୍ରେସ ସମୟରେ ତ ବହୁତ କଥା ଆପଣ ଜାଣି ଯଦି ମନେ ଥିବ ଆପଣଙ୍କର। ଏ ଯେମିତି କଂଗ୍ରେସ ସରକାର ସମୟରେ ପାୱାର ଚ୍ୟାନେଲରେ ବୁର୍ଲା ଇଞ୍ଜିନିୟରିଂ କଲେ 10ଟା ଜଣଙ୍କୁ ମାରି ଦେଇକି ଫିଙ୍ଗି ଦିଆଗଲା ଆଜ୍ଞା। ସେଇଭଳି ଆପଣଙ୍କର ଛବିରାଣୀ ହତ୍ୟାକାଣ୍ଡ ଏସବୁ ମନେ ଥିବ ଆପଣ ଟିକେ ଚୁମକେ ଚୁମକେ ମୁଁ ଆପଣଙ୍କୁ ସୂଚାଇ ଦିଏ। ଆଉ ଠିକ୍ ସେମିତି ଏ ବିଜେପି ସରକାର ସମୟରେ ଯେ ସିଏ ତ ଗଣ୍ଡଗୋଳ ହେବ ଆଜ୍ଞା, କିଛି ଲୋକ ଉତ୍ପାତ ହେବେ, ଆଉ ସେଥିରେ ତା ମାନେ ଯେ ଦଳ ଦାୟୀ ରହୁଛି ସେଇ କଥାକୁ ଆମେ ଆଜ୍ଞା ହଜମ କରିପାରୁ, ହଜମ କରୁନୁ। କାହିଁକି ହଜମ କରୁଛେ, କିନ୍ତୁ କଥା ହେଉଛି କ'ଣ, ଏ ଯେଉଁ ବିଏମ୍ସିରେ ଯେଉଁ ଟାଇପ୍ରେ ଗଣ୍ଡଗୋଳ ହେଲା, ଏ ବିଜେଡ଼ି କାଦ ଫିଙ୍ଗୁଛି ବିଜେପି ଉପରକୁ, ବିଜେପି କାଦ ଫିଙ୍ଗୁଛି ବିଜେଡ଼ି ଉପରକୁ।